ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ଅଳସୁଆର ପ୍ରବଚନ। ଅଳସୁଆର ପ୍ରବଚନ। ଆପଣ ବେଳେବେଳେ ଅଳସୁଆମାନଙ୍କ କଥା ଶୁଣିଥିବେ। ଅଳସୁଆମାନେ ବହୁତ କଥା କୁହନ୍ତି, ଆଉ ସେମାନେ ଘରେ ବସିକି ବହୁତ କଥା କୁହନ୍ତି। ସତେ ଯେମିତି ସେମାନେ ବହୁତ କଥା ଜାଣନ୍ତି, ଆଗକୁ କ'ଣ ହେବା ପାଇଁ ଯାଉଛି, ଗୁଡ଼ିଏ କଥା କୁହନ୍ତି। ଆଜି ଏମିତି ଗୋଟେ ଅଳସୁଆ ଲୋକର ପ୍ରବଚନ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କାରଣ ପ୍ରବଚନ ଦେବାର ସମସ୍ତଙ୍କର ଇଚ୍ଛା। ଅଳସୁଆ ବି ପ୍ରବଚନ ଦିଏ। ସେ କ'ଣ ବୋଲି କୁହେ? ହିତୋପଦେଶ ତାର 26 ପର୍ବ ତାର 13ରୁ 15 ପଦ ପର୍ଯ୍ୟନ୍ତ। ହିତୋପଦେଶ 26 13ରୁ 15 ଲେଖାଯାଉଛି, ଅଳସୁଆ କହେ ବାଟରେ ସିଂହ ଅଛି, ସଡ଼କରେ ସିଂହ ଅଛି। ଯେପରି କବ୍ଜାରେ କବାଟ ବୁଲେ, ସେପରି ଅଳସୁଆ ଆପଣା ଶଯ୍ୟାରେ ଥାଇ କରେ। ଅଳସୁଆ ଥାଳିରେ ହାତ ବୁଡ଼େଇଲେ ଆଉ ଥରେ ତାହା ମୁଖକୁ ନେବାକୁ ଥକିଯାଏ। ଏ ଅଳସୁଆ କ'ଣ କରେ? ସେ ଆଗକୁ କ'ଣ କ'ଣ ସମସ୍ୟା ଥିବ ସେ ସବୁ କହି ପକାଏ। ସେ କ'ଣ କହୁଛି? ଅଳସୁଆ କହେ ବାଟରେ ସିଂହ ଅଛି। ସେ କୋଉଠି ଅଛି? ସେ ଶଯ୍ୟାରେ ଅଛି, ସେ ଘରେ ଅଛି। ସେ ସମସ୍ୟା ନ ଆସୁଣୁ ସମସ୍ୟା ବିଷୟରେ କୁହେ। ସେ ସମସ୍ୟାକୁ ସାମ୍ନା କରେ ନାହିଁ, ସମସ୍ୟାକୁ ଦେଖେଇକି ସେ ରହିଯାଏ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ସମସ୍ୟାକୁ ଦେଖି ଘରେ ବସି ପଡ଼ନ୍ତି, ସେମାନେ ଆଗକୁ ବଢି ପାରନ୍ତି ନାହିଁ। ଇଏ କେମିତିକା ଲୋକ? ଇଏ କବ୍ଜାରେ କବାଟ ଯେମିତି ବୁଲେ, ସେ ଆପଣା ଶଯ୍ୟାରେ ସେମିତି ବୁଲୁଥାଏ। ତାକୁ ନିଦ ପସନ୍ଦ। ସେ କୁହେ, ନିଦ ମୋ ପାଇଁ ସୁନା ଠାରୁ ବଡ଼, ନିଦ ମୋ ପାଇଁ ମୂଲ୍ୟବାନ। ଆଉ ଏ ପ୍ରକାର ଅଳସୁଆ ଲୋକ ଥାଳିରେ ଥରେ ହାତ ବୁଡ଼େଇଲେ ଆଉ ଥରେ ପାଟିକୁ ନେବା ପାଇଁ କଷ୍ଟ। ଏ ଅଳସୁଆ ବହୁତ ପ୍ରବଚନ କରେ। ସେ ଆଗ କଥା ଗୁଡାକ ବହୁତ କୁହେ, ଏଇଟା ହେବା ପାଇଁ ଯାଉଛି, ସେଇଟା ହେବା ପାଇଁ ଯାଉଛି, ସେଇଟା ହବ, ଅମୁକ ହବ, ସମୁକ ହବ, ସେ ଗୁଡ଼େଇ କଥା କୁହେ। ଏଠି କ'ଣ ଲେଖାଯାଉଛି? ହିତୋପଦେଶ ତାର 19ର 15 ଦେଖିବେ, ଲେଖାଯାଉଛି, ଆଳସ୍ୟ ଘର ନିଦ୍ରାରେ ପକାଏ। ଏ ଅଳସୁଆ ଲୋକ ଶୋଇବା ପାଇଁ ଭଲ ପାଏ, ପୁଣି ଅଳସ ପ୍ରାଣୀ କ୍ଷୁଧା ଭୋଗ କରିବ। ଏ ବହୁତ କଥା କୁହେ, କିନ୍ତୁ ଏ କେମିତି ଥାଏ? ଏ କ୍ଷୁଧାରେ ଥାଏ। ଯେ ପରିଶ୍ରମୀ ସେ କେବେ ବି କ୍ଷୁଧାରେ ନଥାଏ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଦୁନିଆରେ ଲୋକେ ଯଦି ଅଭାବରେ ଅଛି, କଷ୍ଟରେ ଅଛି ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ଅଳସୁଆ। ଯଦି ଆପଣଙ୍କ ଆବଶ୍ୟକତା ବେଶୀ ଅଛି, ପରିଶ୍ରମ ବେଶୀ କରନ୍ତୁ। କାରଣ ଯେ ପରିଶ୍ରମୀ ସେ କେବେ ମଧ୍ୟ ଋଣଗ୍ରସ୍ତ ହେବ ନାହିଁ। ସେ ଆୟ ଠାରୁ ଯଦି ଅଧିକ ବ୍ୟୟ କରିବ, ପରିଶ୍ରମ ଠାରୁ ଯଦି ଅଧିକ ଖର୍ଚ୍ଚ କରିବ, ସେ ଅସୁବିଧାରେ ପଡ଼ିବ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ଅଳସୁଆର ପ୍ରବଚନ କ'ଣ? ସେ ଘରେ ଥାଇକି ସମସ୍ୟା ଗୁଡ଼ାକ ବହୁତ କୁହେ, ଏମିତି ହବ, ସେମିତି ହବ, ସେଇଥିପାଇଁ ମୁଁ ଯାଉନାହିଁ, ସେଇଥିପାଇଁ ଇନଭେଷ୍ଟ କରୁନାହିଁ, ସେଇଥିପାଇଁ ମୁଁ କାମକୁ ଯାଉନାହିଁ, ଏଇଟା ମୁଁ ଜାଣିଥିଲି ପରା ଏଇଟା ହବ ବୋଲି, ସେଇଥିପାଇଁ ମୁଁ ଏଇଟା କଲି ନାହିଁ। ଏଇଟା ଅଳସୁଆର କଥା। ଆପଣ ସମସ୍ୟାକୁ ସାମ୍ନା ନ କରିବା ପର୍ଯ୍ୟନ୍ତ ସମାଧାନ ପାଇପାରିବେ ନାହିଁ। ସମସ୍ୟାର ସମାଧାନ କେମିତି ହୁଏ? ସାମ୍ନା କଲେ, ମୁକାବିଲା କଲେ ହୁଏ। ଆପଣ ଘରେ ବସିକି ସମସ୍ୟା ସମାଧାନ କରିପାରିବେ ନାହିଁ। ଅନେକ କ'ଣ କୁହନ୍ତି, ଏଇଥିପାଇଁ ତ ମୁଁ କରୁନଥିଲି ପରା, ମୁଁ ଜାଣିଥିଲି ଏମିତି ହବ ବୋଲି, ଆଗରୁ ସବୁ ଜାଣନ୍ତି। ଅଳସୁଆ ମାନେ ଏ କବ୍ଜାରେ ବୁଲିଲା ଭଳିଆ ବୁଲୁଥାନ୍ତି, ଏମାନଙ୍କୁ ଘର ପସନ୍ଦ, ଏମାନଙ୍କୁ ଖଟ ପସନ୍ଦ, ଏମାନଙ୍କୁ ଖାଇବା ପସନ୍ଦ, ସବୁ ପସନ୍ଦ। ଏଠି ତ ଅଳସୁଆ କେମିତି ଥାଳିରେ ହାତ ବୁଡ଼େଇଲେ ମଧ୍ୟ ଆଉ ଥରେ ପାଟିକୁ ନେବା ପାଇଁ କଷ୍ଟ ହଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ପରମେଶ୍ୱର ଅଳସୁଆକୁ ପସନ୍ଦ କରନ୍ତି ନାହିଁ। ଅଳସୁଆ ଲୋକମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ, ଅଳସୁଆ ମାନେ ଯାଇପାରିବେ ନାହିଁ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ଯେକୌଣସି କାର୍ଯ୍ୟ ଦେଇଛନ୍ତି ତାକୁ ଆପଣ ଆଗକୁ ବଢ଼ାନ୍ତୁ। ହିତୋପଦେଶ ତାର 6 ପର୍ବ 9 ପଦ ଲେଖାଯାଏ। ଆପଣଙ୍କ ପାଇଁ ମୁଁ 6 ପଦ ମଧ୍ୟ ପଢ଼ିବି। 6 ପର୍ବ 6 ପଦ। ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନାହିଁ। କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଶସ୍ୟ ମାନେ ଖାଦ୍ୟ ପ୍ରସ୍ତୁତ କରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ହେ ଅଳସୁଆ, ତୁମେ କେତେ କାଳ ଶୋଇ ରହିଥିବ? ତୁମେ କେତେବେଳେ ନିଦ୍ରା ଭାଙ୍ଗି ଉଠିବ? କେତେବେଳେ ନିଦ୍ରା ଭାଙ୍ଗିକି ଉଠିବ? ଅଳସୁଆର ପ୍ରବଚନ ପ୍ରବଚନ ହିଁ ରହିଯିବ। ସମସ୍ୟା ଦେଖି ରହିଯାଆନ୍ତୁ ନାହିଁ, ସମସ୍ୟାକୁ ସାମ୍ନା କରନ୍ତୁ, ପରିସ୍ଥିତିକୁ ସାମ୍ନା କରନ୍ତୁ। ଆପଣଙ୍କ ପିଲାମାନଙ୍କୁ ମଧ୍ୟ ପରିସ୍ଥିତିକୁ ସାମ୍ନା କରିବାକୁ ଶିଖାନ୍ତୁ। ଛୋଟଟି ବେଳରୁ କଷ୍ଟ କରିବା ପାଇଁ ଶିଖାନ୍ତୁ। ସୁବିଧାବାଦୀ କରାନ୍ତୁ ନାହିଁ, ଡରୁଆ କରାନ୍ତୁ ନାହିଁ, ନିର୍ଭୀକ କରାନ୍ତୁ, ସାହସୀ କରାନ୍ତୁ, ପରିଶ୍ରମୀ କରାନ୍ତୁ। ଅଳସୁଆ ଭଳିଆ ପ୍ରବଚନଗିରି କରନ୍ତୁ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତାଙ୍କ ବାକ୍ୟ ଜରିଆରେ ସେ ଆମମାନଙ୍କ ସହିତ କଥା ହେଇଛନ୍ତି। ଆମେ ଚେଷ୍ଟା କରିବା ପରିଶ୍ରମ କରିବା ପାଇଁ। ପିଲାମାନଙ୍କୁ ଛୋଟଟି ବେଳରୁ ପରିଶ୍ରମ କରିବା ଶିଖାନ୍ତୁ। ନିଜେ ମଧ୍ୟ ଆପଣ ଅଳସୁଆର କ୍ଷେତ୍ରକୁ ଦେଖନ୍ତୁ। ଅଳସୁଆର ଘର ଗୋଟେ ପ୍ରକାର ଥାଏ। ଅଳସୁଆର ସବୁ ବିଷୟ, ତାର ବେଡରୁମକୁ ଦେଖନ୍ତୁ, ଅଳସୁଆର ଲୁଗାପଟାକୁ ଦେଖନ୍ତୁ, ଅଳସୁଆର ଜୋତାକୁ ଦେଖନ୍ତୁ, ଅଳସୁଆର ଖାତାକୁ ଦେଖନ୍ତୁ, ଅଳସୁଆର ଚର୍ଚ୍ଚକୁ ଦେଖନ୍ତୁ, ମିନିଷ୍ଟ୍ରିକୁ ଦେଖନ୍ତୁ। କାରଣ ସେ ପ୍ରବଚନଗିରି କରେ, ସେ କଥା କହିବା ପାଇଁ ପସନ୍ଦ କରେ, କିନ୍ତୁ ସେ ପରିଶ୍ରମ କରେ ନାହିଁ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆସୁ ପ୍ରବଚନଗିରି ବନ୍ଦ କରିବା। ଆମେ କ'ଣ କରିବା? ପରିଶ୍ରମ କରିବା, ପରିସ୍ଥିତିକୁ ସାମ୍ନା କରିବା, ପରିସ୍ଥିତିକୁ ମୁକାବିଲା କରିବା, କାର୍ଯ୍ୟରେ ରତ ହେବା, ଲାଗି ରହିବା, ସମୟକୁ ଅପଚୟ କରିବା ନାହିଁ। ପ୍ରଭୁ ଆମମାନଙ୍କର ସୁଯୋଗ ଦେଇଛନ୍ତି, ଏ ଜୀବନକୁ ହାତ ଛଡ଼ା କରିବା ନାହିଁ। ଯଦି ଆମେ ଆଜି ପରିଶ୍ରମ କରିବା ନାହିଁ, ଆସନ୍ତାକାଲି କାନ୍ଦିବାକୁ ପଡ଼ିବ, ଅନୁତାପ କରିବା ପାଇଁ ପଡ଼ିବ ଯେ ମୁଁ ପରିଶ୍ରମ କରିନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ। ଅଳସୁଆ ଲୋକ କିଛି ପାଇବ ବୋଲି ଆଶା ନ କରୁ। ଯଦି ଆପଣଙ୍କ ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଘରର ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ପରିଶ୍ରମ କରନ୍ତୁ। ଆପଣଙ୍କ ହସ୍ତରେ ଯେକୌଣସି କାର୍ଯ୍ୟ ମିଳୁଛି ତା କରନ୍ତୁ। ଆପଣ ଅଳସୁଆ ଭଳିଆ କଥା ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ମଧ୍ୟ ଆଗକୁ ବଢ଼ିଛନ୍ତି, ଜୀବନରେ କିଛି କରିଛନ୍ତି, ସେମାନେ କଠିନ ପରିଶ୍ରମୀ ମାନେ ଅଟନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଜରିଆରେ କଥା ହେଇଥିବାରୁ। ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆପଣଙ୍କ ହସ୍ତରେ ରଖୁଛି ପ୍ରଭୁ। ପ୍ରଭୁ, ଅଳସୁଆ ଭଳିଆ ପ୍ରଭୁ କଥା ନ କହିକି କଠିନ ପରିଶ୍ରମୀ ହେବା ପାଇଁ ଯଥା ସମ୍ଭବ ପ୍ରଭୁ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର। ଆଜିଠାରୁ ପ୍ରଭୁ କଠିନ ପରିଶ୍ରମ ହୋଇ ପରିବାରର ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ, ସେବା କାର୍ଯ୍ୟର ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ, ଘରୋଇ ପରିବାରର ସମସ୍ତ ବିଷୟକୁ ପରିବର୍ତ୍ତନ କରିବା ପାଇଁ ସାମର୍ଥ୍ୟ ହେଇପାରିବେ, ଏ ପ୍ରକାର ଅନୁଗ୍ରହ କର, ଦୟା କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ସାକ୍ଷାତ ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।